ଆଜିର 20ଟି ଅନୁଚିନ୍ତା। ପ୍ରଥମ ଅନୁଚିନ୍ତାଟି, ପିଆଜ କାଟି ଘରେ ଲାଗିଥିବା ଲାଇଟ୍ ଉପରେ ରଖିବା ଦ୍ୱାରା ଘରେ ମଶା କିମ୍ବା ଝିଟିପିଟି ପ୍ରବେଶ କରିପାରନ୍ତି ନାହିଁ। ନମ୍ବର 2, ମୁଣ୍ଡରେ କେଶ ପାଇଁ ଥଣ୍ଡା ପାଣିରେ ଗାଧୋଇଲେ ଅଧିକ ଲାଭଦାୟକ ହୋଇଥାଏ। ନମ୍ବର 3, ଯଦି କୌଣସି ଲୋକଙ୍କ ବାମ ଆଖିରୁ ପ୍ରଥମେ ଲୁହ ବାହାରେ, ତେବେ ନିଶ୍ଚିତ ଭାବରେ ସେ ଦୁଃଖରେ ଅଛନ୍ତି ବୋଲି ସଂକେତ ମିଳିଥାଏ। ପନିପରିବା ଯଦି ଶୁଖା ଯାଇଥାଏ, ତେବେ ଆପଣ ଥଣ୍ଡା ପାଣିରେ ଲେମ୍ବୁ ରସ ପକାଇ ଶୁଖି ଯାଇଥିବା ପରିବାକୁ ସେଥିରେ ପକାଇ ଦେବା ଦ୍ୱାରା ତାହା ତାଜା ହୋଇଯାଇଥାଏ। ନମ୍ବର 5, ତକିଆରେ ମୁଣ୍ଡ ନ ଦେଇ ଶୋଇବା ଦ୍ୱାରା ଅଣ୍ଟା ଦରଜ ସମସ୍ୟା ଭଲ ହୋଇଥାଏ ଏବଂ ମେରୁଦଣ୍ଡ ମଜବୁତ ହୋଇଥାଏ। ନମ୍ବର 6, ଗୋଟିଏ ଡବାରେ ଲୁଣ ପକାଇ ଯେକୌଣସି କୋଠରୀରେ ରଖନ୍ତୁ, ଏହାଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ହୋଇଥାଏ। ନମ୍ବର 7, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଜଳରେ ଅଳ୍ପ ସିନ୍ଦୁର ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 8, ରାତିରେ ଅନିଦ୍ରା ହେଲେ ବା ଯେତେ ଦରକାର ସେତେ ନିଦ ନହେଲେ ପେଟରେ ଅଲସର ରୋଗ ହୋଇଥାଏ। ନମ୍ବର 9, ଯିଏ ସକାଳ 3ରୁ 4ଟା ଭିତରେ ଉଠିଥାନ୍ତି, ସେମାନଙ୍କର ସର୍ବାଙ୍ଗ ଉନ୍ନତି ହୋଇଥାଏ। ନମ୍ବର 10, ଘରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ହୋଇଥାଏ, ତେବେ ଘରର କବାଟରେ ଓଁ ଚିହ୍ନ ଆଙ୍କିବା ଦ୍ୱାରା ଝଗଡ଼ା ଦୂର ହୋଇଯାଇଥାଏ। ନମ୍ବର 11, ଯଦି ଆପଣ ଶ୍ୱଶୁର ଘରକୁ ଯାଉଛନ୍ତି, ତେବେ ତାଙ୍କ ଘରେ ଦକ୍ଷିଣ ପଟକୁ ମୁଣ୍ଡ ଦେଇ ଶୋଇବା ଦରକାର, ଆଉ ନିଜ ଘରେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଯଦି ଆପଣ ବିଦେଶ ଯାତ୍ରା କରୁଛନ୍ତି, ବିଦେଶରେ ଆପଣଙ୍କୁ ପଶ୍ଚିମ ମୁଣ୍ଡ ଦେଇ ଶୋଇବା ଆବଶ୍ୟକ। ନମ୍ବର 12, ଯଦି ଆପଣ ସ୍ୱପ୍ନରେ କୌଣସି ବି ପାଚିଲା ଫଳ ଦେଖନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ଘରକୁ ଅଚାନକ ଧନ ଆଗମନର ସୂଚକ ହୋଇଥାଏ। ନମ୍ବର 13, ରାତିରେ ଶୋଇବା ସମୟରେ ଯଦି ଆପଣ ସ୍ୱପ୍ନରେ ଗୋଟିଏ କୁମ୍ଭାର ହାଣ୍ଡି ଗଢ଼ୁଛି ବା ମାଟି ଚକୁଟୁଛି ହାଣ୍ଡି କରିବା ପାଇଁ, ତେବେ ଆପଣ ଯେଉଁମାନେ ସ୍ୱପ୍ନ ଦେଖୁଥିବେ, ଏହାର ପରଦିନ ଘରେ ଧନ ବଢ଼ିବା ଆରମ୍ଭ ହେବ। ନମ୍ବର 14, ଯଦି ଆପଣ କୌଣସି ବ୍ୟକ୍ତିଙ୍କ ପାଖରେ କିଛି କାର୍ଯ୍ୟ ଅଛି, ତାହା ବାରମ୍ବାର ଯିବା ପରେ ମଧ୍ୟ ପୂରା ହେଉନାହିଁ, ତେବେ ଆପଣ ଘରୁ ବାହାରକୁ ଯିବା ସମୟରେ ଗୀତାର ଶେଷ ପୃଷ୍ଠାରେ ଶ୍ଲୋକ ପାଠ କରାଯିବା ଆପଣଙ୍କ କାର୍ଯ୍ୟ ଏକାଥରକରେ ହୋଇଥାଏ। ନମ୍ବର 15, ଯଦି ଆପଣ କଳସ ପାଣିକୁ ଦୁବରେ ସବୁଆଡ଼େ ଛିଞ୍ଚନ୍ତି, ତେବେ ଆପଣଙ୍କ ଘରେ ଥିବା ଛୋଟ ପିଲାଙ୍କର ବୁଦ୍ଧିର ବିକାଶ ହୋଇଥାଏ। ନମ୍ବର 16, ପୂଜାରେ ବ୍ୟବହୃତ ହୋଇଥିବା କଳସରେ ପାଣିକୁ ଯଦି ଆପଣ ତୁଳସୀ ପାତ୍ରରେ ଛିଞ୍ଚନ୍ତି ଆପଣଙ୍କ ଘରେ, ତେବେ ପରିବାରରେ ସମସ୍ତ ଲୋକ ନିରୋଗୀ ହୋଇଥାନ୍ତି। ଆଉ ଯଦି ଆପଣଙ୍କୁ ସେହି କଳସ ପାଣିକୁ ଫୁଲରେ ଛିଞ୍ଚନ୍ତି, ତେବେ ପରିବାରରେ ସମସ୍ତ ସଦସ୍ୟଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ଲାଭ ଏବଂ ଭଲ ପାଇବା ବଢ଼ିଥାଏ। ନମ୍ବର 17, ଘରେ ସୋରିଷ ତେଲ ପକାଇ ଦୀପ ଜାଳିଲେ ଅଶୁଭ ଦୂର ହୋଇଯାଇଥାଏ, ଶୁଭ ପ୍ରକାଶିତ ହୋଇଥାଏ। ନମ୍ବର 18, ଘରକୁ ସଫା କରିବା ପରେ ଗଙ୍ଗା ଜଳକୁ ଘରର ସବୁ କୋଠରୀରେ ଛିଞ୍ଚନ କଲେ ଶାନ୍ତି ମିଳିଥାଏ ଓ ଘରେ ଥିବା ନକାରାତ୍ମକ ଶକ୍ତିର ପ୍ରଭାବ ଦୂର ହୋଇଥାଏ। ନମ୍ବର 19, ସବୁ ସୋମବାର ଦିନ ଗଙ୍ଗା ଜଳରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ମନୋକାମନା ପୂରଣ ହୋଇଥାଏ। ନମ୍ବର 20, ଘରେ ଗଙ୍ଗା ଜଳ ରଖୁଥିବା ସ୍ଥାନ ସଫାସୁତୁରା ରଖିବା ସହିତ ସବୁଦିନ ଗଙ୍ଗା ଜଳ ପିଇବା ଦ୍ୱାରା ଆମ ଶରୀର ନିରୋଗ ରହିଥାଏ। ଯଦି ଆପଣଙ୍କୁ ଏହି ଅନୁଚିନ୍ତା ଗୁଡ଼ିକ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ। ଆଉ ନୂଆ ଫ୍ରେଣ୍ଡ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। Bye bye.